ଯିଏ କର୍ମମୟ ସଂସାର ଭିତରେ ନିମିତ୍ତ ହୋଇଯାଇଥାଏ ବା ସବୁ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ କରି ସର୍ବଶ୍ରେଷ୍ଠ ମହାପ୍ରଭୁ, ମହାପ୍ରଭୁ ହିଁ ଆପଣ ଏକମାତ୍ର ଦେବତା, ଏ ଭାବ ଉତ୍ପନ୍ନ କରିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଆପଣାର କରିବା ପାଇଁ ନିକଟକୁ ଆହୁରି ସୁଗମ କରିଥାନ୍ତି, ତାର ଆଧ୍ୟାତ୍ମିକ ମାର୍ଗକୁ ଆହୁରି ପରିଷ୍କାର କରିଦେଇଥାନ୍ତି, ଯଦ୍ୱାରା ସେ ଆଧ୍ୟାତ୍ମିକ ମାର୍ଗରେ ଆସି ମହାପ୍ରଭୁଙ୍କର ପ୍ରାପ୍ତି ସହିତ ମହାପ୍ରଭୁଙ୍କର ଦର୍ଶନର ସୁଦର୍ଶନର ସୁବିଧା ବା ସୁଦର୍ଶନର ପ୍ରାପ୍ତି ଅନୁଭବ କରିଥାଏ। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଡାକନ୍ତି କେବଳ ଦର୍ଶନ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଜ୍ୟୋତିର୍ମୟୀ ଦେବତା। ମୁଁ ସମ୍ବଲପୁର ଆସିଛି।
ସମ୍ବଲପୁରରୁ, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ଯେତେବେଳେ ସ୍ୱତନ୍ତ୍ର ଭାବରେ ପୂର୍ବ ଓଡ଼ିଶାରେ ଆପଣ ପଦାର୍ପଣ କରିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ତାଙ୍କ ପାଇଁ ତ ମୁଁ ଆଜି ବଞ୍ଚିକିରି ଅଛି। 2019 ମୁଁ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆମ ସମ୍ବଲପୁରରେ, ଚାହାରପୁରରେ ଗୋଟେ ବଡ଼ ବ୍ରିଜ୍ ହେଇଛି, ସେଠି ମୁଁ 15-20 ଫୁଟ ତଲେ ପଡ଼ିଯାଇଥିଲି। ମୋର ହଜବେଣ୍ଡ 1 କିଲୋମିଟର ଆଗକୁ ପଲେଇଗଲେ। ମୋତେ ସେ ଜଗନ୍ନାଥ ହିଁ ମୋତେ ବଞ୍ଚେଇକି ରଖିଛନ୍। ତାଙ୍କ ପାଇଁ ମୁଁ ବଞ୍ଚିକରି ଅଛି। ସେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କୁ ମୁଁ ବହୁତ ଭଲ ପାଏ। ପ୍ରଭୁଙ୍କୁ ମୁଁ ତାଙ୍କ ଲାଗି ମୁଁ ଆଜି ବଞ୍ଚିକିରି ଅଛି। ସେ ମୋର ସବୁ କିଛି। ସେ ତ ଅନ୍ତର୍ଯାମୀ, ସମସ୍ତଙ୍କର କଥା, ଅନ୍ତର କଥା ବୁଝନ୍ତି, ସେ ସବୁ ଜାଣନ୍ତି। ସେ ମୋ ଅନୁଭୂତି କହିବା ପାଇଁ ଆଗରୁ ବି ଭାବିଥିଲି। କାର୍ତ୍ତିକ ମାସରେ ଆସିଥିଲି, ବହୁତ ଭିଡ଼ ଥିଲା, କହିପାରିଲିନି। ରିଟର୍ଣ୍ଣ ଟିକେଟ୍ ହେଇଥିଲା, 7:30ରେ ଆମେ ପଲେଇଗଲୁ, କହିପାରିଲିନି। ଆଜି ବି କହିବି ବୋଲି ଭାବିଲି, ଆଜି ବି ରିଟର୍ଣ୍ଣ ଟିକେଟ୍ ହେଇଯାଇଛି। ଏବେ ବି ଅନୁଭୂତି କହିବା ପାଇଁ ଆଗରୁ ଆସିକିରି ଥିଲି, ଅନୁଭୂତି ଟିକେ କହିବା ପାଇଁ। ଜଗନ୍ନାଥଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ। ମୁଁ ଏଡ଼େ ବଡ଼ ଆକ୍ସିଡେଣ୍ଟ ମୋତେ ସେ ହିଁ ମୋତେ ବଞ୍ଚେଇକି ରଖିଛନ୍। ପ୍ରଭୁଙ୍କ ଲାଗି ତ ମୁଁ ବଞ୍ଚିକିରି ଅଛି। ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା। 2011ରେ ଆମେ ଯାଇଥିଲୁ ଶିରିଡ଼ି। ସେତେବେଳେ ମନମାଡ଼ ଷ୍ଟେସନରେ ମୋ ଝିଅ ହଜି ଯାଇଥିଲା। ସେତେବେଳେ ମୋ ଝିଅକୁ ଆମେ ଖୋଜିବା ପାଇଁ ବହୁତ ମୁଁ କାନ୍ଦୁଥିଲି। ସେତେବେଳେ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ, ମୋ ଝିଅ କେଉଁଠି ବି ଅଛି, ମୋ ପାଖକୁ ଆଣିକି ପହଞ୍ଚେଇ ଦିଅ। ସେତେବେଳେ ମୁଁ ବସିକିରି କାନ୍ଦୁଥିଲି, ମୋ ଛୁଆ କୁଆଡ଼େ ଗଲା, କୁଆଡ଼େ ଗଲା। ଛୋଟରୁ ଥିଲା ସେ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ପଢ଼ା। ଛୋଟରୁ ସେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ କହି ଜାଣୁଥିଲା। ସମ୍ବଲପୁର ଆମେ ଆସିଛୁ ବୋଲିକରି ସେ ଗୋଟେ ଭାଇ ଆସିଥିଲେ, ତାଙ୍କୁ କହିଲା, ଆମେ ସମ୍ବଲପୁର ଆସିଛୁ ଭାଇ ବୋଲା। ମୋ ବାପା କାହିଁ ଗଲେ, ମୁଁ କାହିଁ ଗଲି, ମୁଁ ଖୋଜୁଥିଲି ବୋଲା। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଥିଲି, ମୋ ଛୁଆ କୁଆଡ଼େ ଗଲା, କୁଆଡ଼େ ଗଲା। ପରେ ପ୍ରଭୁ ଆଣିକି ମୋ ପାଖରେ ଥୋଇଦେଲେ। ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ପ୍ରଭୁଙ୍କର ବିଶ୍ୱାସ ଭାଜନ ହେବା ଗୋଟେ ଜୀବ, ଗୋଟେ ଭକ୍ତର ପରମ କର୍ତ୍ତବ୍ୟ। ଯେଉଁ ଠାକୁରଙ୍କୁ ବିଶ୍ୱାସ କଲେ ମହାପ୍ରଭୁ ସର୍ବସ୍ୱ ପ୍ରାପ୍ତି କରେଇଥାନ୍ତି, ତାହା ମଧ୍ୟ ଆପଣ ଅନୁଭବ କରିଛନ୍ତି। ଆପଣଙ୍କର ଜୀବନ ପୁନର୍ବାର ପ୍ରାପ୍ତି ହେଇଛନ୍ତି। ଯେହେତୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଆପଣଙ୍କର ହେଇଥିଲା, ସେ ଦୁର୍ଘଟଣାରୁ ମହାପ୍ରଭୁ ଉଦ୍ଧାର କଲେ, ଏ ଭାବନା ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଆସିଲା। ଜଗନ୍ନାଥ
ଆଗରୁ ବି ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ। ମୁଁ ଛୋଟରୁ ଯେନ୍ ଦିନ ଜାଣିଲି ପ୍ରଭୁଙ୍କୁ, ଆଗରୁ ଛୋଟରୁ ମୋ ବାପା ମା ସହିତ ବି ଆସୁଥିଲି, ସେତେବେଳେ ମୁଁ ବିଶ୍ୱାସ କରେ। କିନ୍ତୁ ମୋର ଆକ୍ସିଡେଣ୍ଟ ଯେନ୍ ହେଲା, ସେଦିନ ତ ମୁଁ ଆହୁରି ବିଶ୍ୱାସ କରେ ପ୍ରଭୁଙ୍କୁ। ଏତେ ବିଶ୍ୱାସ କରେ ଯେ କହିହେବନି। ବହୁତ ବିଶ୍ୱାସ କରେ। 15-20 ଫୁଟ ତଲେ ପଡ଼ିଗଲି, କିନ୍ତୁ ମୋର କିଛି ହେଇବିନି। କହିଲେ ଜଷ୍ଟ ଗୋଟେ ଆଣ୍ଠୁରେ ଗୋଟେ ଗାଡ଼ ହେଇଯାଇଥିଲା, ସେଥିପାଇଁ ସେ 5ଟା ଟିଚ୍ ପଡ଼ିଥିଲା। ସେଥିପାଇଁ ପ୍ରଭୁ ହିଁ ମୋତେ ଭଲ କରିଦେଲେ। ମାସେ ଭିତରେ ମୁଁ ଭଲ ହେଇଗଲି।
କେତେ ଥର ଆପଣ ପ୍ରଭୁଙ୍କ ପାଖକୁ ଆସିବାକୁ ଚେଷ୍ଟା କରନ୍ତି?
ମୁଁ ବର୍ଷକ 4-5 ଥର ଆସେ, 4-5 ଥର ଆସେ। ମୁଁ କାର୍ତ୍ତିକ ମାସରେ ଆସିଥିଲି, ଗଲା ସେପ୍ଟେମ୍ବର ମାସରେ ଆସିଥିଲି। ଏମିତି ସଣ୍ଡେରେ ଆସୁ, ଦର୍ଶନ କରିକିରି ମୋର ହଜବେଣ୍ଡ ଆମେ ଦୁଇ ଜଣ ଆସୁ, ଆମେ ଦୁଇ ଜଣ ଆସୁ, ମୋ ଦର୍ଶନ କରିକିରି ଆମେ ପଲେଇ ଯାଉଁ। ସେଇଦିନ ଆସୁ, ସେଇଦିନ ଦର୍ଶନ କରିକିରି ଆମେ ପଲେଇ ଯାଉଁ। ପ୍ରଭୁଙ୍କୁ ଦର୍ଶନ କରି ସମୁଦ୍ର ଯାଇ ନାଇଁ ପାରୁ, ଆମେ ଦର୍ଶନ କରୁ। ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସୁ, ଦର୍ଶନ କରିକିରି ପଲେଇ ଯାଉଁ।
ଧରନ୍ତୁ ଦର୍ଶନ କେବେ ମହାପ୍ରଭୁ ଆପଣଙ୍କୁ ଦେଇନଥିବେ, ମନ କଷ୍ଟ ହୁଏ?
ଦର୍ଶନ ତ ମୋତେ ଦିଅନ୍ତି ସେ, ଦର୍ଶନ ଦିଅନ୍ତି ସେ। କଷ୍ଟ ତ ହୁଏ ଦର୍ଶନ ଦେଲେ। କରୋନା ଟାଇମ୍ରେ 2 ବର୍ଷ ଆସିପାରିଲିନି, ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରି ନାଇଁ ପାରିଲି। ମୁଁ ପୁରୀ ଟିକେ ଯିବି, ମୋ ହଜବେଣ୍ଡକୁ କହିଲି ପୁରୀ ଟିକେ ଯିବା, ଦର୍ଶନ କରିବି ବି, ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଭାବୁଥିଲି, କିନ୍ତୁ ଦର୍ଶନ କରିପାରିଲିନି। କରୋନା ପାଇଁ ତ ଆସିପାରିଲିନି ସେତେବେଳେ, କୋଭିଡ଼ ଲାଗି। ପଛେ ଫେର ଆସିଲୁ, ମାର୍ଚ୍ଚ ମାସେ ଆସିଲି। ମାର୍ଚ୍ଚ ମାସେ ଯେତେବେଳେ ଆସିଲି, ସେତେବେଳେ ଆମ ସମ୍ବଲପୁର ଇଣ୍ଟରସିଟି ଚାଲୁନଥିଲା। ସେତେବେଳେ ଆମେ ରାଉରକେଲା ଇଣ୍ଟରସିଟି ଆସିଲୁ। ସେତେବେଳେ ରବିବାର ବି ବନ୍ଦ ଥିଲା, ରବିବାର ବନ୍ଦ ଥିଲା। ଆମେ ସଟରଡେ ଆସିକି ଦର୍ଶନ କରିକିରି ଗଲୁ। ଅନୁଭୂତି ତ ଚାଲୁନଥିଲା ସେ ଟାଇମ୍ରେ।
ଆଉ ଦର୍ଶନ କରିକିରି ଗଲୁ।
ସେତେବେଳେ ବି ଆପଣ ଦର୍ଶନର ସୁବିଧା ମହାପ୍ରଭୁ କରେଇଛନ୍ତି, ଆପଣ ପ୍ରାପ୍ତି ହେଇଛନ୍ତି। ଦର୍ଶନରୁ କେବେ ବଞ୍ଚିତ ଆପଣ ହେଇ
ନାଇଁ, କେବେ ହେଇନି। କାର୍ତ୍ତିକ ମାସ ଏକଦମ ବହୁତ ଭିଡ଼ ଥିଲେ, ବହୁତ ଭିଡ଼। କାହିଁ ବଡ଼ ଦାଣ୍ଡ ତ ବହୁତ ଭିଡ଼। 1ଟାରେ ଆମେ ଲାଇନ୍ ଲମ୍ବିଥିଲୁ ଯେ 6ଟା ପରେ ଦର୍ଶନ କରିଲୁ। 6ଟାରେ ଦର୍ଶନ କରିଲୁ, ତାପରେ 6:30ରେ ଭୋଗ ପାଇଲୁ। ଆଉ ଭୋଗ ପାଇକିରି ତାପରେ 7:30ରେ ଫେର ସମ୍ବଲପୁର ଆମର ରିଟର୍ଣ୍ଣ ଟିକେଟ୍ ଥିଲା, ପଲେଇଲୁ ଆଉ।
ଆଜି ଖୁସି ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି?
ବହୁତ ଖୁସି, ତାଙ୍କ ପାଇଁ ତ ମୁଁ ଆଜି ବଞ୍ଚିକରି ଅଛି ଆଜ୍ଞା।
ସେମିତି ମହାପ୍ରଭୁଙ୍କ ପାଇଁ ଭକ୍ତିଭାବ ଥାଉ, ମହାପ୍ରଭୁ ସେମିତି ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। କାହାକୁ ଜୀବନକୁ, କାହାର ଜୀବନ ରକ୍ଷା କରନ୍ତି ତ ପୁଣି କାହାକୁ ସମସ୍ତ ଧନଧାନ୍ୟ ପ୍ରାପ୍ତି କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି। କହିଥିଲେ ମହାପ୍ରଭୁ ପ୍ରତି ଭକ୍ତର ପଛେ ପଛେ ଥାଆନ୍ତି, ଯିଏ ଭକ୍ତିର ରସରେ ବୁଡ଼ିବା ପାଇଁ ଚାହୁଁଥାଏ। ସେଇ ଭକ୍ତି ଭାବକୁ ପରିପ୍ରକାଶ କରିବା ପାଇଁକି ଭକ୍ତ କେବେ ଚାହିଁନଥାଏ, କେବଳ ମହାପ୍ରଭୁଙ୍କ ପାଖରେ ଭକ୍ତିର ଭାବ ପରିପ୍ରକାଶ କରିଥାଏ। ଆଉ ମହାପ୍ରଭୁ ଦେଖନ୍ତି, ୟାର ଭକ୍ତି ଭାବର ପରଖନ୍ତି, କେତେ ସେ ଭଲ ପାଉଛି, କେତେ ଭକ୍ତି ଭାବ ରହିଛି। ମହାପ୍ରଭୁ ଆଉ କିଛି ଦେଖନ୍ତି ନାହିଁ। ମହାପ୍ରଭୁ ଧନକୁ ଦେଖନ୍ତି ନାହିଁ, ମହାପ୍ରଭୁ ଧନୀକୁ ଦେଖନ୍ତି ନାହିଁ। ମହାପ୍ରଭୁ କେବଳ ଭକ୍ତର ନିର୍ମଳ ହୃଦୟ ସହିତ ଭକ୍ତି ଭାବ ବିଶ୍ୱାସକୁ ପରଖନ୍ତି। ସେଇ ଅନୁଯାୟୀ ମହାପ୍ରଭୁ ତାଙ୍କୁ ଯେତିକି ତାର ପାଇବାର ପ୍ରାପ୍ତିର ଆବଶ୍ୟକତା ଥାଏ, ସେତିକି ମହାପ୍ରଭୁ ଦିଅନ୍ତି। ଅନ୍ୟତ୍ର ଆଉ ମହାପ୍ରଭୁ ଶୁଣିନଥାନ୍ତି। କେତେ କିଏ ପାଇବ ପ୍ରାପ୍ତି, କାହାର ଯୋଗ କେତେ, ମହାପ୍ରଭୁ ସବୁ ପରୀକ୍ଷା କରି ମହାପ୍ରଭୁ ସବୁ ଅନ୍ତର ଭିତରୁ ଜାଣି ଯାଇଥାନ୍ତି। ସେଥିପାଇଁ ତ ଅନ୍ତର୍ଯାମୀ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ସାର୍, ମୋର ନାଁ ହେଲା ସୁଶୀଲ ଦେବତା, ବୈଜାମୁଣ୍ଡା ସମ୍ବଲପୁରରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ହଁ ସାର୍, ଆମେ ଦର୍ଶନ କରିସାରିଲୁଣି ସପରିବାର।
ଦର୍ଶନର ପରେ ଆପଣ ଉଦାସୀନ ମନ ଟିକେ ରହିଛି।
ତାର ଉଦାସୀନ ମୋ ମନରେ ନାହିଁ, କାହିଁକି ନା ଇଏ ହେଲା ଭାବର ଠାକୁର। ବହୁତ କଷ୍ଟ ବିପଦରୁ ସେ ମୋତେ ରକ୍ଷା କରିଛି, ତାକୁ କୋଟି କୋଟି ନମସ୍କାର। ଆଉ ଭକ୍ତମାନଙ୍କୁ ମୋର ନିବେଦନ, ତାକୁ ମନ ଦିଅନ୍ତୁ। ଧନ ବଳ ନଥାଉ, ଜନବଳ ନଥାଉ, ଖାଲି ମନ ଦେଲେ ହେଲା। ଠାକୁର ସେଇ ମନ ନେଇ ଆପଣଙ୍କୁ ଶ୍ରୀକ୍ଷେତ୍ର ନେଇ ଆସିବ। ଆଉ ଏପରି ସୁନ୍ଦର ଭାବରେ ତାର ଚକା ଚକା ଆଖି ଦର୍ଶନ କରେଇ, ଅବଢ଼ା ସୁନ୍ଦର ଭାବରେ ପ୍ରଦାନ କରି ଆପଣ ପାଇ ଆନନ୍ଦରେ ଘରକୁ ସେ ନେଇକି ପହଞ୍ଚାଇ ଦେବ। ଖାଲି ମନ ଦିଅନ୍ତୁ ଠାକୁରକୁ। ଆଉ ସେଇ ମନ ମୋର ବହୁତ ଦିନରୁ ଲାଗିଛି ସେ ଠାକୁର। ଜୟ ଜଗନ୍ନାଥ।
ମହାପ୍ରଭୁ ଧନ ଚାହାନ୍ତି ନାହିଁ, ଜନ ଚାହାନ୍ତି ନାହିଁ, କେବଳ ମନ ଚାହାନ୍ତି। ନିର୍ମଳ ମନଟିଏ ମହାପ୍ରଭୁ ଖୋଜୁଥାନ୍ତି, କେତେବେଳେ ନିର୍ମଳ ମନଟିଏ ମହାପ୍ରଭୁ ପାଇବେ ବୋଲି। ଆଉ ମହାପ୍ରଭୁ ଯେତେବେଳେ ମନକୁ ପାଇଯାଆନ୍ତି, କ'ଣ ଅନୁଭବ କରେ ସେ ମନ?
ଆଜ୍ଞା, ମନ ଅନୁଭବ କରେ ଏ ଦୁନିଆରେ ଆଉ କିଛି ନାହିଁ, ଲୋଭ, ମାୟା, କ୍ରୋଧ ଆଉ କିଛି ନାହିଁ। ପ୍ରଭୁ ଯଦି ଆମର କଥା ଶୁଣିଲେ ଆଉ ପ୍ରଭୁ ଜଗତର କଲ୍ୟାଣ କରିବେ, ବେଶ। ଏଇସବୁ ଚିନ୍ତା ମନରେ ରଖି ପ୍ରଭୁଙ୍କୁ ମୁଁ ନିବେଦନ କରେ, ହେ ପ୍ରଭୁ, ଆପଣ ସବୁବେଳେ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ, ଆଉ ସମସ୍ତ ଭକ୍ତଙ୍କର ମନରେ ଆପଣଙ୍କର ଏଇ ଭାବ ଜାଗ୍ରତ କରନ୍ତୁ ଯେ ସମସ୍ତେ ଜଗନ୍ନାଥ ପ୍ରେମୀ, ବଳଭଦ୍ର ସୁଭଦ୍ରା ମା ଲକ୍ଷ୍ମୀଙ୍କର ପ୍ରେମୀ ହେଇ ଗଦଗଦ ହେଇ ଯାଇକରି ଶ୍ରୀକ୍ଷେତ୍ରରେ ଦର୍ଶନ କରନ୍ତୁ ଆଉ ଆପଣଙ୍କର କୃପା ଲାଭ କରନ୍ତୁ।
ଭବସାଗର ମଧ୍ୟରେ ଜୀବ ଯେତେବେଳେ ରହିଥାଏ, କର୍ମ ସଂସାର ଭିତରେ ଜୀବ ଯେତେବେଳେ ରହିଥାଏ, ସମସ୍ତ କର୍ମ ସଂସାର ଭବସାଗରକୁ ମହାପ୍ରଭୁ ଜଗନ୍ନାଥ କ'ଣ ଚଳେଇଥାନ୍ତି?
ହଁ ଆଜ୍ଞା, ନିଶ୍ଚୟ ଚଳେଇଥାନ୍ତି। ତାଙ୍କ ବିନା ପତ୍ର ବି ହଲିବନି ଆଜ୍ଞା। ଏଇ ସଂସାର ସୃଷ୍ଟି ତାଙ୍କର ଆଉ ବିନାଶ ବି ତାଙ୍କର। ସେ ଯାହା କରୁଛନ୍ତି ତାଙ୍କର ଇଚ୍ଛାରେ ହେଉଛି। ଆମେ ତ ନିମିତ୍ତ ମାତ୍ର ସାର୍, ଆମର କିଛି ଚଳେନି ଏଠି। ପ୍ରଭୁ ଚାହିଁଲେ ଆମେ ଆସିବୁ, ଚାହିଁଲେ ଖାଇବୁ, ଚାହିଁଲେ କାମ କରିବୁ। ଯାହା ବି ହେଉଛି ପ୍ରତ୍ୟେକ ସମୟର ଗୋଟେ ଗୋଟେ ଜିନିଷ ପ୍ରଭୁ ଆମକୁ କରୁଛନ୍ତି। ଆଉ ପ୍ରଭୁ ତାଙ୍କର ଇଚ୍ଛାରେ ଆମେ ସମସ୍ତେ ଚଲୁଛୁ, ଆଉ ତାଙ୍କର ଆଶୀର୍ବାଦ କୋଟି କୋଟି ଭକ୍ତମାନଙ୍କୁ ଅଛି।
କୋଟି କୋଟି ଭକ୍ତ ପ୍ରଭୁଙ୍କର ଆଶୀର୍ବାଦକୁ ଅପେକ୍ଷା କରିଥାନ୍ତି। ସାଧୁସନ୍ଥମାନେ ଆଶୀର୍ବାଦକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ଆଶୀର୍ବାଦ ପ୍ରଦାନ କରିବେ, ସାନ୍ନିଧ୍ୟ ପ୍ରଦାନ କରିବେ। ଆଜି ଯେତେବେଳେ ଆପଣ କ୍ଷେତ୍ରକୁ ଆସିଛନ୍ତି, କେତେ ବର୍ଷ ବ୍ୟବଧାନରେ ଆସନ୍ତି ନା ପ୍ରାୟତଃ ଆସନ୍ତି ଆପଣ?
ଆଜ୍ଞା, ସେଟା କହିଲେ ତ ଲୋକ ବିଶ୍ୱାସ କରିବେନି। ଆମେ ଦୁଇ ଜଣ ଶୋଇଥିବୁ, ରାତିରେ 2ଟାରେ ନିଦ ଭାଙ୍ଗିଲା, ମୁଁ କହିବି ଶ୍ରୀକ୍ଷେତ୍ର ଯିବା ବିଶେଷକୁ, କହିଲେ ହଁ ଯିବା। ଆଜ୍ଞା, ଭୋର 6ଟାରେ ଇଣ୍ଟରସିଟି ଟ୍ରେନରେ ଆମେ ପଳେଇ ଆସୁ ଆଉ ସନ୍ଧ୍ୟାରେ ପୁଣି ଯିବୁ। ଆଜି ଯେମିତି ସକାଳୁ ଆସିଲୁ, ପୁଣି ସନ୍ଧ୍ୟାରେ। ଏମିତି ଆମର କେଉଁ ନିର୍ଦ୍ଦିଷ୍ଟ ସମୟ ନାହିଁ। ପ୍ରଭୁଙ୍କର ଡାକରା ହେଲା, ଆମେ ଦୁଇ ଜଣ ବାହାରିକିରି, ଆଉ କାହାକୁ ନେବାର ନାହିଁ, ସ୍ତ୍ରୀ ଆଉ ମୁଁ ଦୁଇ ଜଣ ଆମେ ସକାଳୁ ସକାଳୁ ବସିକି ସମ୍ବଲପୁରରୁ ଏଠିକି ପଳେଇ ଆସୁ, ଠାକୁରଙ୍କୁ ଦର୍ଶନ କରି ଅଭଡ଼ା ପାଇ ପୁଣି ସନ୍ଧ୍ୟାରେ ଆମେ ଘରକୁ ପଳେଇ ଯାଉ। ମାନେ ପ୍ରାୟ ମୋର ବର୍ଷକୁ 10-15 ଥର ଠାକୁରଙ୍କ ଦର୍ଶନ ହେଇଯାଏ।
ମହାପ୍ରଭୁଙ୍କର ଡକରା ହୁଏ, ଏହା କ'ଣ ସତ୍ୟ?
ଆଜ୍ଞା, ବୁଝିପାରିଲି।
ମହାପ୍ରଭୁ ଡାକନ୍ତି କ'ଣ କୋଉ ଭକ୍ତକୁ?
ନିଶ୍ଚୟ ଆଜ୍ଞା, ମୋର ଦୃଢ଼ ବିଶ୍ୱାସ ଅଛି। ଆଜି ଆଜ୍ଞା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଜଣେ ତା ପାଖରେ ପଇସା ନାହିଁ, ତାଙ୍କୁ ଶ୍ରୀକ୍ଷେତ୍ର ଆଣିବା ପାଇଁ କୌଣସି ଲୋକ ନାହିଁ, ଗାଡ଼ି ନାହିଁ। ସେ ମନ କରୁ ଯେ ମୁଁ ଶ୍ରୀକ୍ଷେତ୍ର ଯିବି, ହେ କାଳିଆ ତୁ ମୋତେ ଶ୍ରୀକ୍ଷେତ୍ରରେ ପହଞ୍ଚା, ହେ କାଳିଆ ଶ୍ରୀକ୍ଷେତ୍ରରେ ପହଞ୍ଚ। ଆଜ୍ଞା, ନିଶ୍ଚୟ ସେ ଠାକୁର ତାଙ୍କୁ ଆଣିକି ଶ୍ରୀକ୍ଷେତ୍ରରେ କାଳିଆ ଦର୍ଶନ କରିକି ସୁନ୍ଦର ଭାବରେ ନେଇକି ତାଙ୍କ ଘରେ ଆଜ୍ଞା ପହଞ୍ଚେଇ ଦେବେ। ଦୃଢ଼ ବିଶ୍ୱାସ ଅଛି ମୋର ଆଜ୍ଞା।
ଆପଣଙ୍କର ତ ଖାଲି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ ଯେଉଁ ଏତେ ଆକର୍ଷଣ ମହାପ୍ରଭୁଙ୍କ ପ୍ରତି, କ୍ଷେତ୍ର ପ୍ରତି ଦର୍ଶନର ଆବିଳତା କାହିଁକି ଆସିଲା ଆପଣଙ୍କ ମନ ଭିତରୁ?
ଆଜ୍ଞା, ସେ ହେଲେ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସବୁ ସେ ଜଗନ୍ନାଥ। ଯେବେଠୁ ମା ବାପା କୂଳରେ ଆମେ ଜନ୍ମ ନେଇକି ଜାଣିବାଠୁ, ଯେଉଁଦିନରୁ ଜାଣିଲୁ କି କାଳିଆ ଠାକୁର ଜଗନ୍ନାଥ, ସେ ଭାବର ଠାକୁର, ଆଉ ସେ ଠାକୁରକୁ ଯାହା ମାଗିଲେ ମିଳିଯାଏ। ଆପଣ ଯେଉଁଟା ମନରେ ମାଗନ୍ତୁ ନିଶ୍ଚୟ ମିଳିବେ, ସେଇ ଭାବ ଅଛି। ଆଉ ସେଇ ଭାବ ଯେଉଁଦିନଠୁ ମୋ ମନରେ ରହିଲା କି ପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତା ସତ୍ତ୍ୱେ ଆମର ପରିବାରର ବି ମଙ୍ଗଳ କରନ୍ତୁ, ଆଉ ଜଗତ ବି ସଂସାରରେ ରହୁ, ଏସବୁ ଭାବ ନେଇକି ମୁଁ ପ୍ରାୟ ଠାକୁରଙ୍କ ପାଖକୁ ଆସେ।
ମହାପ୍ରଭୁଙ୍କୁ ମାଗିଲେ ମହାପ୍ରଭୁ ଦେବେ, ମହାପ୍ରଭୁଙ୍କୁ ନ ମାଗିଲେ କ'ଣ ମହାପ୍ରଭୁ ଦେବେ ନାହିଁ?
ନା ଆଜ୍ଞା, ପ୍ରଭୁଙ୍କୁ ନ ମାଗିଲେ ଦେବେ, କିନ୍ତୁ ଠାକୁର ଭାବର ଠାକୁର, ସେ ପରୀକ୍ଷା ନିଅନ୍ତି ଭକ୍ତର ଆଜ୍ଞା, ଯେ ଭକ୍ତ ଆସିଛି ମୋ ପାଖକୁ କ'ଣ କହିବାକୁ ଚାହୁଁଛି, ସେଇ ଜିନିଷଟା ମୁଁ ଅନୁଭବ କରିଛି। ମାନେ ସେ କ'ଣ କହୁଛି କି ନାହିଁ, ନହେଲେ ଠାକୁର ତ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ, କିନ୍ତୁ ସେ ଜାଣିବାକୁ ଚାହାନ୍ତି ଆକ୍ଚୁଆଲି ଭକ୍ତ ମୋ ପାଖକୁ ଆସିକି କ'ଣ ଅଳି କରୁଛି, ସେ ଜିନିଷଟା। ସେ ବି ତ ଛଳିଆ ଠାକୁର ଆଜ୍ଞା, ସେ ବି ଜାଣନ୍ତି, ଏତେ ଏତେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ରଖିଛନ୍ତି। ସେ ଏସବୁ ଜିନିଷ ପାଇଁ ଠାକୁର ଟିକେ ଆମ ସହିତ ବି ଛଳ କରନ୍ତି, ଭକ୍ତ ସହିତ ବି ଛଳ କରନ୍ତି। ବେଳେବେଳେ ଆଜ୍ଞା ଦର୍ଶନ ହୁଏନି, ମୁଁ ବାହାରେ ଆସିକି ବସେ, ମୁଁ ବୋଲେ ଠାକୁର କାଳିଆ ପ୍ରଭୁ ତୁମ ଆଜି ଦର୍ଶନ ହେଇପାରିଲାନି, ମୁଁ ଆଉ ଥରେ ଯିବି, ପୁଣି ସେଠି ଲାଇନ୍ ଲଗେଇକି ଆଉ ଥରେ ଦର୍ଶନ କରିବି। ତାପରେ ମୁଁ ଦର୍ଶନ ହେଲା ପରେ ମୋ ମନ ଆନନ୍ଦ ଲାଗେ। ଆଉ ସେସବୁ ଜିନିଷ। ତାପରେ ଅବଢ଼ା ପାଇଁ ଆଜି ଆଜ୍ଞା ଆମେ ଲକ୍ଷ୍ମୀ ଠାକୁରାଣୀଙ୍କର ଦର୍ଶନ କରିକି ବାହାରକୁ ଆଇଲୁ, ଗୋଟେ ଚଖଡ଼ିରେ ଲକ୍ଷ୍ମୀ ପାଦ ଲେଖିବା କଥା, ମୁଁ ପାଇଲିନି, କେଉଁଠି ବି ବାହାରେ ପାଇଲିନି। ସେଠି ମୁଁ କହିଲି ହେ ଠାକୁର, କ'ଣ ଏମିତି ପଳେଇଯିବି? ମୋ ସ୍ତ୍ରୀ କ'ଣ ସେଠି ଗୋଟେ ଲକ୍ଷ୍ମୀ ପାଦ କି ଲକ୍ଷ୍ମୀ ଚିହ୍ନଟେ ଛାଡ଼ିବେନି? ଆଜ୍ଞା ଆପଣ ବିଶ୍ୱାସ କରିବେ, ଗୋଟେ ସେ ଲକ୍ଷ୍ମୀ ଠାକୁରଙ୍କ ମନ୍ଦିର ପଛପଟେ ଏଡ଼େ ଛୋଟ ପେନସିଲଟେ ପଡ଼ିଥିଲା, ମୁଁ ବି ଦେଖିଲି, ଆଚମ୍ବିତ ହେଇଗଲି। ତାକୁ ଆଣିକି ସ୍ତ୍ରୀଙ୍କୁ ଦେଲି, ସେ ପୁଣି ଲକ୍ଷ୍ମୀ ପାଦ କାଟିଲେ। ମାନେ ସେ ଦେଖୁନ୍ କେମିତି ପରୀକ୍ଷା ନିଅନ୍ତି ଠାକୁର। ମୁଁ ଗୋଟେ ଦୀପ ନେଲା ବେଳେ ନେଇପାରିଥାନ୍ତି 5 ଟଙ୍କା ଦେଇକି, ମୁଁ ମନେ ପଡ଼ିଲାନି, କିନ୍ତୁ ସେଇ ଜିନିଷଟା ଏସବୁ ଆଜ୍ଞା ଠାକୁରଙ୍କ ଲୀଳା ନୁହଁ ତ ଆଉ କ'ଣ ସାର୍?
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଲୀଳା ଶ୍ରୀମନ୍ଦିର ମଧ୍ୟରେ କିଭଳି ଭାବେ ଭକ୍ତଙ୍କ ସହିତ କରନ୍ତି ତାହା ଅନୁଭବ ସୁନ୍ଦର ଭାବରେ ଆପଣ କରିଛନ୍ତି। ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି, ଯଦ୍ୱାରା ସପରିବାର ଆସିପାରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ପ୍ରଭୁ କୃପା କରନ୍ତୁ, ସାନ୍ନିଧ୍ୟ ପ୍ରଦାନ କରନ୍ତୁ ଆପଣଙ୍କର ସପରିବାରକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏବଂ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସାର୍, 5:30ରୁ ଜୟ ଜଗନ୍ନାଥ ଟିଭି ଷ୍ଟାର୍ଟ ହେବ। ମୁଁ ମୋ ସ୍ତ୍ରୀ ଆସିକି ମୁଣ୍ଡିଆ ମାରିବୁ ମୁହଁ ଧୋଇକି, ଆଉ ରାତି 12ଟା ପର୍ଯ୍ୟନ୍ତ ଆଉ କୌଣସି ଚ୍ୟାନେଲ୍ ଆମ ଘରେ ଚଲେନି। ଖାଲି ପୁଅ ଝିଅ ଯଦି ଆସିବେ, ପାଠ ପଢ଼ୁଛନ୍ତି ବାହାରେ, ସେମାନେ ଆସିଲେ ଯଦି କ'ଣ ନ୍ୟୁଜ୍ ଫ୍ୟୁଜ୍ ଇଆଡ଼ୁ ଦେଖିବେ, ନହେଲେ ଜଗନ୍ନାଥ ଚ୍ୟାନେଲ ଛାଡ଼ିଦେଲେ ଆମର ଆଉ କୌଣସି ନାହିଁ। ଠାକୁରଙ୍କୁ ଦର୍ଶନ କରୁ। ଆଉ ମୋ ସ୍ତ୍ରୀ ତ ଖାଲି ବିହୋର ସେ ଠାକୁରଙ୍କର ସକାଳୁ ସକାଳୁ ସୂର୍ଯ୍ୟ ମାଆଙ୍କର। ତାପରେ ଆଜ୍ଞା, ମୁଁ ଏଇ ଯେଉଁ ସାରା ପୃଥିବୀରେ ଜଗତରେ ସୀତାରାମ ବାବୁ ଯେଉଁ ଜଗନ୍ନାଥ ବାନା ଉଡ଼ାଉଛନ୍ତି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ତାଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ସକାଳୁ ସକାଳୁ ମା ନମିତା ଅଗ୍ରୱାଲ ଯେଉଁ ସୁନ୍ଦର ଭଜନ ଶୁଣାନ୍ତି, ତାଙ୍କୁ ବି ମୋର ନମସ୍କାର। ଆଉ ସାରା କୋଟି କୋଟି ଭକ୍ତମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ। ଆଉ ସେମାନେ ଏପରି କାର୍ଯ୍ୟକ୍ରମ କରନ୍ତୁ ଯେମିତି ଆମର ସମସ୍ତେ ଉପକୃତ ହେବୁ। ତାପରେ ଆପଣଙ୍କର ବଚନ ବହୁତ ସୁନ୍ଦର ଲାଗେ ଆଜ୍ଞା। ଏବେ ବି ମିସେସ୍ କହୁଥିଲେ, ଆମେ ସେଠି ଠିଆ ହେଇଥିଲୁ, ନାଇଁ ସାର୍ ଆସିବେ 6:30 ପରେ। ବହୁତ ସୁନ୍ଦର ଲାଗେ। ଆପଣ ଯେଉଁ ତିନୋଟି ପ୍ରବଚକ ଅଛନ୍ତି ଆଜ୍ଞା, ବହୁତ ମନ ମୋହି ନିଏ ଏସବୁ ଜିନିଷ ଗୁଡ଼ାକ ଦେଖି। ଏସବୁ ପ୍ରଭୁଙ୍କର ଆଶୀର୍ବାଦ ସାଥ ଜଗତ କଲ୍ୟାଣ ହଉ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ସୁଖିନା ଭବନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। धर्म का जय हो, पाप का विनाश हो, प्राणियों में सद्भावना हो, सबका मंगल हो, जगत का कल्याण हो। जय जगन्नाथ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପରିବାର ପକ୍ଷରୁ ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ମାୟା ବା ପ୍ରଭୁଙ୍କର ଯେତେବେଳେ ଲୀଳାକୁ ଅନୁଭବ କରିବା ପାଇଁ ମହାପ୍ରଭୁ ନିଜେ ଚାହାନ୍ତି, ଭକ୍ତ ତା ହିଁ କରିଥାଏ। ଧନର ଯେତେବେଳେ ଆବଶ୍ୟକତା ପଡ଼ିନଥାଏ, ମହାପ୍ରଭୁଙ୍କୁ ଭକ୍ତ ନିଜେ ଉଚ୍ଚାରଣ କରୁଛନ୍ତି ମୁକ୍ତ କଣ୍ଠରେ, ସିଂହଦ୍ୱାର ସମ୍ମୁଖରେ କହୁଛନ୍ତି, ଏଭଳି ଠାକୁର, ଧନର ଆବଶ୍ୟକତା ନାହିଁ, ଜନର ଆବଶ୍ୟକତା ନାହିଁ, କେବଳ ମନର ଆବଶ୍ୟକତା। ମନ ଟିକିଏ ଦେଇଦେଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ସର୍ବସ୍ୱ ସେ ଭକ୍ତକୁ ପ୍ରାପ୍ତି କରେଇଥାନ୍ତି। ଇଏ ହେଉଛନ୍ତି କାଳିଆ ଠାକୁର। ଅନ୍ତର ଭିତରେ ଡାକିବାକୁ ହେବ ଅନ୍ତର୍ଯାମୀକୁ ଏବଂ ସେ ଅନ୍ତର୍ଯାମୀକୁ ପୁଣି ମହାପ୍ରଭୁ ପରୀକ୍ଷା କରନ୍ତି। ଭକ୍ତକୁ କେତେବେଳେ ମହାପ୍ରଭୁ ପରୀକ୍ଷା ନେଇଥାନ୍ତି ଏବଂ ଭକ୍ତ ପାଇଁ ଭକ୍ତ ପାଖରେ ମହାପ୍ରଭୁ ପରୀକ୍ଷା ଦେଇଥାନ୍ତି। ବଡ଼ ବୈଚିତ୍ରମୟ ମହାପ୍ରଭୁ ଜଗନ୍ନାଥ, ତାଙ୍କର ନୀତି, ସ୍ଥିତି, କୀର୍ତ୍ତି ସବୁ ବୈଚିତ୍ର୍ୟ। ବୈଚିତ୍ରମୟ କ୍ଷେତ୍ର ଭିତରେ ଯିଏ ବି ଆସିଛି, ମହାପ୍ରଭୁଙ୍କର ସେ ଅଲୌକିକ ଶକ୍ତିକୁ ଅନୁଭବ ତ ନିଶ୍ଚିତ କରିଛି ଏବଂ ତାଙ୍କର ଯେଉଁ ଲୀଳାର ରହସ୍ୟକୁ, ଯେଉଁ ବିସ୍ମୟ ଘଟଣା ସବୁ ଘଟିଥାଏ।